ପ୍ରତିଟି ଜୀବ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରିଥାଏ। ହେଲେ ବେଳେବେଳେ ଖାଦ୍ୟ ପାଇଁ ଅନେକ ଜୀବ ଅସୁବିଧାରେ ପଡ଼ିଥାନ୍ତି। ଦେଖନ୍ତୁ ଏଇ ଭିଡିଓ। ଗୋଟିଏ କୁକୁର ଗାତରେ ପଡ଼ିଯାଇଛି, ଆଉ ସେ ବାହାରିବାକୁ ସଂଘର୍ଷ କଲେ ମଧ୍ୟ ବାହାରି ପାରୁନଥିଲା। ବହୁତ ଚେଷ୍ଟା ପରେ କୁକୁରଟି ଗାତରୁ ବାହାରିଥିଲା। ଆଉ ଜୀବନ ସହିତ ସଂଗ୍ରାମ କରୁଥିବା ଏହି କୁକୁରଟିକୁ ପଶୁ ହେଲ୍ପଲାଇନର ସଦସ୍ୟ ଜୀବନ ଉଦ୍ଧାର କରିଥିଲେ। ଦୀର୍ଘ 25 ବର୍ଷ ହେଲା ଜୀବନ ଏମିତି ଜୀବଜନ୍ତୁଙ୍କୁ ଉଦ୍ଧାର କରୁଛନ୍ତି। ପଶୁ ପକ୍ଷୀ ଅସୁବିଧାରେ ପଡ଼ିଲେ ସେ ସାହାଯ୍ୟ ପାଇଁ ମାଡ଼ି ଆସନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ସେ କୁକୁରକୁ ଗାତରୁ ଉଦ୍ଧାର କରିଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ସେ ତାଙ୍କର ଏପରି ସେବା ଜାରି ରଖିବେ ବୋଲି କହିଛନ୍ତି।
କୌଣସି ଡର ନାହିଁ ଆଜ୍ଞା। 25 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କହୁଛନ୍ତି ଲୋକମାନେ କୁକୁର ଆମକୁ କାମୁଡ଼ି ଦେଉଛି, ଇଏ କହୁଛି। ଆମେ 25 ବର୍ଷ ଡିଲ୍ କଲୁଣି, ଆଜି ପର୍ଯ୍ୟନ୍ତ ଗୋଟେ ବି ଏ କୁକୁର କାମୁଡ଼ା ଖାଇନୁ। ତାଙ୍କୁ ଯଦି ଆପଣ ଭଲ ପାଇବା ଦେବେ, ଲଭ୍ ଆଫେକ୍ସନ୍ ଦେବେ, ଖାଇବା ଦେବେ, ସେ କେବେ ଆପଣ କାମୁଡ଼ିବେନି। ତେଣୁ ଲୋକଙ୍କର ଖାଲି ଗୋଟେ ଥାଏ, ଜଣେ ଆଜିକାଲି ଖାଇବାକୁ ଦେଉଛି, ଜଣେ କହୁଛି ତ କାହିଁ ଖାଇବାକୁ ଦେଉଛ। ତେଣୁ କିଛି ଲୋକ ଅଛନ୍ତି ସମାଜରେ, ସେମାନେ ନିଜେ ଖାଲି ବଞ୍ଚିବାକୁ ଚାହୁଁଛନ୍ତି, ଅନ୍ୟ ଜୀବ ବଞ୍ଚନ୍ତୁ ନ ବଞ୍ଚନ୍ତୁ କେମିତି। ତେଣୁ ସମାଜ ରହିଛି, ଆର୍ଥ ରହିଛି, ପୃଥିବୀ ରହିଛି, ଜୀବଜନ୍ତୁ ବୃକ୍ଷଲତା ସମସ୍ତେ ବଞ୍ଚିବେ ନିହାତି ଦରକାର। ଆପଣ ଦେଖନ୍ତୁ, ଆଜି ଏତେ ବଡ଼ ବାତ୍ୟା ପଡ଼ିଲା କେଉଁଠି ଯାଇ? ଭିତରକନିକାରେ। ଭିତରକନିକା ଯେଉଁ ହେନ୍ତାଳ ବଣ ଅଛି, ସେ ହେନ୍ତାଳ ବନ ପାଇଁ ଆଜି ବାତ୍ୟା ଲୋକମାନେ ସେଭ୍ ହେଲେ। ତେଣୁ ସେଇଭଳିଆ ନେଚରକୁ, ପରିବେଶକୁ, ବୃକ୍ଷଲତା, ଜୀବଜନ୍ତୁ ସମସ୍ତେ ଯଦି ରହିବେ, ଆମେ ସମସ୍ତେ ବଞ୍ଚିବା। ଆମେ କହୁଛେ ଆମେ ଜୀବଜନ୍ତୁ ବୃକ୍ଷଲତା ପାଇଁ ଆମେ ତାଙ୍କୁ ମାନେ ଇଏ କରୁଛୁ, କିନ୍ତୁ ପ୍ରକୃତରେ କଥା ହେଉଛି ଯଦି ପରିବେଶ ନ ବଞ୍ଚିବା, ଆମେ ବଞ୍ଚିବାନି। ତେଣୁ ପରିବେଶକୁ ବଞ୍ଚାଇବାକୁ ଗଲେ ସବୁ ବୃକ୍ଷ ସବୁ ଗୋଟିଏ ଆପଣଙ୍କର ଜିଆଟେ ହେଉ କି ଝିଟିପିଟିଟେ ହେଉ, ଛୋଟିଆ ସରୀସୃପ ହେଉ, ସମସ୍ତଙ୍କର ରୋଲ୍ ରହିଛି, ଯେଉଁମାନେ କି ପୃଥିବୀରେ ସୃଷ୍ଟି କରାଯାଇଛି। ତେଣୁ ସମସ୍ତେ ବଞ୍ଚିବା ଦରକାର। ସମସ୍ତେ ଯଦି ବଞ୍ଚିବା, ଆମେ ବଞ୍ଚିବା। ଯଦି ବୃକ୍ଷଲତା ପଶୁ ନ ରହିବେ, ଆମେ ବି ରହିବାନି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।